ପଦ୍ମପୁରର ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ବିକାଶ ବାହନ ଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ। ଯୋଗଦେଲେ ଆଖପାଖ ଅଞ୍ଚଳର ଅନେକ ମହିଳା ଏବଂ ପୁରୁଷ। ସରକାରଙ୍କ ୧ ବର୍ଷ ପୂର୍ତ୍ତି ହୋଇଛି। ବର୍ଷ ଏକ, କିନ୍ତୁ ଉପଲବ୍ଧ ଅନେକ ହୋଇଛି। କଥା ଦେଇ କଥା ରଖିଲେ ଲୋକଙ୍କ ସରକାର। ଏ ଦୃଶ୍ୟ ହେଉଛି ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର ପଞ୍ଚାୟତ କାର୍ଯ୍ୟାଳୟ ଆଗର ଦୃଶ୍ୟ। ଏଠାରେ ଆଜି ବିକାଶ ବାହନ ଯାତ୍ରା ପହଞ୍ଚିଛି। ସକାଳ 8ଟାରୁ 10:30 ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ସ୍ଥାନୀୟ ବ୍ଲକ ଅଧ୍ୟକ୍ଷା ଯୋଗ ଦେଇଥିଲେ। ଏଥିସହ ଆଡିସନାଲ ତହସିଲଦାର, ପଞ୍ଚାୟତ ନିର୍ବାହୀ ଅଧିକାରୀ, ସରପଞ୍ଚ, ବିଜେପି ନେତା, ସ୍ଥାନୀୟ ଆର୍ଆଇ ଯୋଗ ଦେଇଥିଲେ ଏବଂ ଯୋଗ ଦେଇ ସରକାରଙ୍କ ୧ ବର୍ଷ ପୂର୍ତ୍ତି ଅବସରରେ ସମସ୍ତ ଜନହିତକାର ଯୋଜନା ଗୁଡ଼ିକ କିପରି ଲୋକଙ୍କ ପାଖରେ ପହଞ୍ଚିବ, ଏନେଇ ସଚେତନତା ମଧ୍ୟ କରାଯାଇଥିଲା। ବିଶେଷ କରି ସ୍ୱାସ୍ଥ୍ୟ ସେବାରେ ଉନ୍ନତି ଆସିବା, ଆୟୁଷ୍ମାନ ଯୋଜନା କାର୍ଡ଼, ଏଥିସହିତ ଆୟୁଷ୍ମାନ ବୟ ବନ୍ଦନା କାର୍ଡ଼ ମଧ୍ୟ ଉପରେ ସଚେତନତା କରାଯାଇଥିଲା। ଏଠାରେ ଉପସ୍ଥିତ ରହିଥିଲେ ଡବ୍ଲ୍ୟୁ ଏବଂ ଆଦିବାସୀମାନଙ୍କ ସରକାର କ'ଣ ଆଦିବାସୀମାନଙ୍କ ପାଇଁ କ'ଣ କରୁଛନ୍ତି, ଏନେଇ ସମସ୍ତ ଯୋଜନା ଉପରେ ମଧ୍ୟ ଲୋକଙ୍କୁ ଅବଗତ କରାଇଥିଲେ। ଏହି ଅବସରରେ ଏଠାରେ 2 ଜଣଙ୍କୁ NRGS ବା ଲେବର କାର୍ଡ଼ ପ୍ରଦାନ କରାଯାଇଥିଲା। ଆଉ 2 ଜଣଙ୍କୁ 3500 ଟଙ୍କାର ଭତ୍ତା ମଧ୍ୟ ପ୍ରଦାନ କରାଯାଇଥିଲା। 7 ଜଣଙ୍କୁ ହେଲ୍ଥ କାର୍ଡ଼ ପ୍ରଦାନ କରାଯାଇଥିଲା। 9 ଜଣଙ୍କୁ ଘର ଜମି ଘର ପଟ୍ଟା ମଧ୍ୟ ପ୍ରଦାନ କରାଯାଇଥିଲା। ତେବେ ଏହି ସବୁ ଜିନିଷ କାର୍ଡ଼ ଏବଂ ପଟ୍ଟା ପାଇବା ପରେ ସରକାରଙ୍କୁ ସମସ୍ତେ ଧନ୍ୟବାଦ ଅର୍ପଣ କରୁଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ପଞ୍ଚାୟତ ନିର୍ବାହୀ ଅଧିକାରୀ କାର୍ଯ୍ୟକୁ ପରିଚାଳନା କରିଥିଲେ ଏବଂ ସମସ୍ତ ହିତାଧିକାରୀଙ୍କୁ ମଧ୍ୟ ପଟ୍ଟା କାର୍ଡ଼ ଏବଂ 3500 ଟଙ୍କା ଭତ୍ତା ପ୍ରଦାନ କରିବା ସମୟରେ ସ୍ଥାନୀୟ ସରପଞ୍ଚ ମଧ୍ୟ ଉପସ୍ଥିତ ରହିଥିବାର ଦେଖିବାକୁ ମିଳିଥିଲା। ତେବେ ଏହି ବିକାଶ ବାହନ ଯାତ୍ରା ଗାଡ଼ି ପଞ୍ଚାୟତର ସମସ୍ତ ସାହି ଗଳିକନ୍ଦି ଏବଂ ଆଖପାଖ ଅଞ୍ଚଳର ଗାଁ ଗୁଡ଼ିକୁ ଯାଇ ସରକାରଙ୍କ ୧ ବର୍ଷ ପୂର୍ତ୍ତି ଅବସରରେ ସରକାରଙ୍କ ବିଭିନ୍ନ ଯୋଜନା ଗୁଡ଼ିକ, ଲୋକାଭିମୁଖ ଯୋଜନା ଗୁଡ଼ିକ କିପରି ଗାଁରେ ଅବଗତ କରିବ, ଏନେଇ ଏହାର ଲକ୍ଷ୍ୟ ରହିଥିବା ସ୍ଥାନୀୟ ପଞ୍ଚାୟତ ନିର୍ବାହୀ ଅଧିକାରୀ ସୂଚନା ଦେଇଥିଲେ।
ଆପଣଙ୍କର ଏ ବିକଳାଙ୍ଗ ପିଲାର ନାଁ କ'ଣ? ଶୁଭଶ୍ରୀ ପଣ୍ଡା।
ମାଇକ୍ ତାକୁ ଦିଅ।
ଶୁଭଶ୍ରୀ ପଣ୍ଡା।
ଆଉ ସେ 3000 ଭତ୍ତା ପାଇବା ଦ୍ୱାରା ଆପଣ ବହୁତ ଉପକୃତ ହେଲେ କି?
ହଁ ସାର୍, ଉପକୃତ ହେଇଛି। ସରକାରକୁ ଅଶେଷ ଧନ୍ୟବାଦ ସାର୍।